ରାଉରକେଲାରେ ଫୁଟିଲା ଗୁଳି। ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଯୁବକଙ୍କ ବେକରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। 2ରୁ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ସୂଚନା। ଆକ୍ରମଣକାରୀକୁ ଖୋଜୁଛି ପୋଲିସ। ପୁଣି ମୋ ବସ୍ରେ ନିଆଁ। କଟକ ଜଗତପୁର ବିରୂପା ବ୍ୟାରେଜ ନିକଟରେ ମୋ ବସ୍ରେ ନିଆଁ ଲାଗିବା ପରେ ଅଚଳ ହୋଇଗଲା ସେନ୍ସର ଗେଟ୍। ବାହାରକୁ ବାହାରି ନପାରି ଯାତ୍ରୀ ଅଣନିଶ୍ୱାସୀ। ଝରକା କାଚ ଭାଙ୍ଗି ବାହାରକୁ ଆସିଲେ ସମସ୍ତ ଯାତ୍ରୀ। ଟଳିଲା ବଡ଼ ଅଘଟଣ। ପିଏମ୍ରେ ବଢୁଛି ଓଡ଼ିଆଙ୍କର ଦବଦବା। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି। ପୂର୍ବରୁ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅନ୍ୟ ଜଣେ ବରିଷ୍ଠ ଓଡ଼ିଆ ଆଇଏଏସ୍ ପିକେ ମିଶ୍ର। କାହିଁକି ରଦ୍ଦ ନ ହେବ କିଟ୍ର ଡିମ୍ଡ ୟୁନିଭର୍ସିଟି ଷ୍ଟେଟସ୍? ଓଡ଼ିଶାକୁ ନିନ୍ଦିତ କରିଥିବା କାଣ୍ଡ ପାଇଁ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ପୂର୍ବ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ଆହ୍ୱାନ। କହିଲେ, କ୍ୟାମ୍ପସରେ ଚାଲିଥିଲା ରେସିଜିମ୍। ଏପଟେ ତେଜୁଛି ଅଚ୍ୟୁତଙ୍କ ଗିରଫ ଦାବି। ଜମି ଦୁର୍ନୀତି ପାହାଡ଼ ଉପରେ ଛିଡ଼ା ହୋଇଛି କି କିଟ୍ ଓ କିସ୍? ସରକାରୀ ଜମି ପରେ ଜଙ୍ଗଲ ଜମି ଜବରଦଖଲ ନେଇ ଖୋଲୁଛି ଗୁମର। 2017ରେ ବାଜିଥିଲା ଏନ୍ଜିଟି ଛାଟ। ଗୃହରେ ବି ସରକାରଙ୍କର ସ୍ୱୀକାର ସତ୍ତ୍ୱେ କେମିତି ଚାଲିଥିଲା ଅଚ୍ୟୁତଙ୍କର କେଳେଙ୍କାରୀ ସାମ୍ରାଜ୍ୟ, ଦେଖିବା ରିପୋର୍ଟ। ଶ୍ରୀମନ୍ଦିର ବର୍ଜ୍ୟରୁ ତିଆରି ହେବ ଜୈବିକ ସାର। ପୁରୀ ମାଳତୀ ପାଟପୁରରେ ପ୍ରସ୍ତୁତ କମ୍ପୋଷ୍ଟ ଓ ବାୟୋଗ୍ୟାସ୍ ପ୍ଲାଣ୍ଟ। ନଷ୍ଟ ହୋଇଯାଉଥିବା ମହାପ୍ରସାଦ, ବାସି ଫୁଲ, ତୁଳସୀ ଓ ରୋଷଘର ଆବର୍ଜନାରେ ହେବ ପ୍ରକ୍ରିୟାକରଣ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଶା ମାଟିରେ ଆକାଶରୁ ଖସିବାକୁ ବିପଦ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଆଷ୍ଟ୍ରଏଡ୍ 2024 YR4କୁ ନେଇ ଛନକା। ଉଲ୍କାପିଣ୍ଡ ଗତିପଥରେ ଓଡ଼ିଶା ସମେତ ଭାରତର 7 ରାଜ୍ୟ। 2032ରେ କେଉଁଠି ବି ହୋଇପାରେ ଧକ୍କା, ଛାରଖାର କରିଦେଇପାରେ ବଡ଼ ବଡ଼ ସହର। ଏବଂ ଆସନ୍ତାକାଲି ଭାରତ ପାକିସ୍ତାନ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ମହାମୁକାବିଲା। ଜିତିଲେ ଟିମ୍ ଇଣ୍ଡିଆ ଯିବ ସେମିଫାଇନାଲ। ପାକିସ୍ତାନ ପାଇଁ କରବମାର ସ୍ଥିତି। ଏପଟେ ଇଂଲଣ୍ଡକୁ ହରାଇଲା ଅଷ୍ଟ୍ରେଲିଆ ଟିମ୍।